ପାକିସ୍ତାନ ଗୁପ୍ତଚର ଜ୍ୟୋତି ମଲ୍ହୋତ୍ରାଙ୍କ ପୁରୀ ଲିଙ୍କ ନେଇ ରାଜ୍ୟରେ ହଇଚଇ। ଜାତୀୟ ସୁରକ୍ଷା ସମ୍ପର୍କିତ ମାମଲା ହୋଇଥିବାରୁ ପୁରୀ ଆସିପାରେ ଏନ୍ଆଇଏ। କେଉଁ ସ୍ଥାନ ବୁଲିଲେ, କାହା କାହାକୁ ଭେଟିଲେ ହେବ ଖୋଳତାଡ଼। ସେପଟେ ଜ୍ୟୋତିଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିବ ହରିୟାଣା ହିସାର ପୋଲିସ। ଭୁବନେଶ୍ୱରରେ ଖୋଲିବ ଏନ୍ଆଇଏର ଶାଖା। ରାଜ୍ୟ ଗୃହ ବିଭାଗ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ଭିଏସ୍ଏସ୍ ନଗରରେ ପ୍ରାରମ୍ଭିକ ଭାବେ ହେବ ଏନ୍ଆଇଏ ଥାନା। ଏସ୍ପି ପାହ୍ୟା ଅଧିକାରୀ ରହିବେ ମୁଖ୍ୟ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ କ୍ୟାନ୍ସର। ପ୍ରୋଷ୍ଟେଟ୍ କ୍ୟାନ୍ସରରେ ପୀଡ଼ିତ 82 ବର୍ଷୀୟ ବାଇଡେନ। ଡାକ୍ତରୀ ଦଳ କରୁଛନ୍ତି ନିରୀକ୍ଷଣ। ଆରୋଗ୍ୟ କାମନା କଲେ ଡୋନାଲ୍ଡ ଟ୍ରମ୍ପ। ଆଜିଠୁ ୟୁନିଟ୍ 2 ସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ହଜାରେ ଲୋକ ଏକାଠି ହେବା ପାଇଁ କରାଯାଇଛି ବ୍ୟବସ୍ଥା। ଦୀର୍ଘ 30 ବର୍ଷ ପରେ ବଦଳିଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠର ଠିକଣା। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ନିଆଗଲା ପଦକ୍ଷେପ। ଖଲିକୋଟରେ ଜମି ମାଫିଆଙ୍କ ଆତଙ୍କରାଜ। ପ୍ଲଟକୁ ରାସ୍ତା କରିବା ପାଇଁ ଜଣଙ୍କ ଘର ଉପରେ ଚଢ଼ାଇ ଦେଲେ ଜେସିବି। ଅଳ୍ପକେ ବର୍ତ୍ତିଗଲେ ଘର ଭିତରେ ଥିବା ତିନି ସଦସ୍ୟ। ପୂର୍ବରୁ ସୂଚନା ନ ଦେଇ କିପରି ଚଢ଼ାଇ ଦେଲେ ଜେସିବି, ତଦନ୍ତ କରୁଛି ପୋଲିସ। ପାକିସ୍ତାନ ବିରୋଧରେ କଠୋର ହେଲା ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି। ରିଲିଫ କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟ ଜାରି ପାଇଁ ରଖିଲା 11ଟି ନୂତନ ସର୍ତ୍ତ। ପାକ୍କୁ ଆଇଏମ୍ଏଫ୍ର ଚେତାବନୀ। ଯୋଜନାର ଲକ୍ଷ୍ୟକୁ ବାଟବଣା କରିପାରେ ଭାରତ ସହ ଉତ୍ତେଜନା। ଆଜି ଶ୍ରୀକ୍ଷେତ୍ରରେ ତିନି ରଥର ଚକ ଅଖ ଡେରା ନୀତି। ପୂଜାପଣ୍ଡା ସେବକ ଶ୍ରୀଜୀଉଙ୍କ ଆଜ୍ଞା ମାଳ ଧରି ରଥଖଳାକୁ ବିଜେ ପରେ ସମ୍ପନ୍ନ ହେବ ପ୍ରକ୍ରିୟା। ତିନି ରଥର ଦୁଇଟି ଲେଖାଏଁ ଚକ ସହ ଡେରାଯିବ ଗୋଟିଏ ଲେଖାଏଁ ଅଖ। ଆରମ୍ଭ ହେବ ରଥ ନିର୍ମାଣର ଅନ୍ୟାନ୍ୟ କାର୍ଯ୍ୟ।